Friends, welcome back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁହଁରୁ ପୁରା ଖରାପ ମାନେ ଲାଗୁଛି ଯେମିତି ଅଳସୁଆ ଅଳସୁଆ, କାହିଁକିନା ମୁଁ ଗାଧେଇ ନାହିଁ ଆଉ ଗାଧେଇବା ପାଇଁ ଯିବି। ଥଣ୍ଡା ଧରିଛି, ସେଥିପାଇଁ ଟିକେ ଲେଟ୍ରେ ଗାଧୋଉଛି। ଆଉ ଏବେ ମୋ କାମ ସବୁ ସରି ଆଇଲାନି, ମାନେ ବ୍ରେକଫାଷ୍ଟ ବନା ସରିଲାନି। ଏବେ ଯିବି ମୁଁ ରୋଷେଇ ଘର, ସରି, ବେଡ଼ରୁମ୍ ସଫା କରିବି ଆଉ ତାପରେ ମୁଁ ଗାଧେଇ ଯିବି, ଲୁଗା କାଚିବି, ଏଗୁଡ଼ା ସବୁ କାମ କରିବି। ଆଜି ଆସିବ ମାଛ, କାହିଁକିନା ଆଜି ଶୁକ୍ରବାର ଅଛି। ଶୁକ୍ରବାର ତ ଆମ ମାଛ ହୁଏ, ମାଛ ହିଁ ଆସିବ। ଭାବିଛି ଆଜି ଟିକେ ପଖାଳ ଖାଇବି, କାହିଁକିନା ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ଚୁନା ମାଛ ଆସିଛି, ସାମ୍ନାକୁ ମାଛ ବି ବିକ୍ରି ଆସିଛି ନା କ'ଣ, ଟିକେ ଯିବା ତଳକୁ ଦେଖିବା। ଆଉ କିନ୍ତୁ ଆମ ସାମ୍ନାରୁ କିଣିବାନି ଭାବୁଛୁ, ଦେଖି କ'ଣ ହେବ ମୁଁ ଜାଣିନି। ଖାଲି ମୁଁ ଶୁଣିଥିଲି ମାଛବାଲା ତଳକୁ ଆସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ବି ଅଛନ୍ତି ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ ଆଉ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ପସନ୍ଦ ଲାଗିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା।
ଏଠି ମାଛ ଆସିକି ସମସ୍ତେ ନେଉଛନ୍ତି। ଆମ ଘର କିନ୍ତୁ ମାନେ ଦିଅର ଆଉ ଶ୍ୱଶୁର ଯାଇଥିଲେ ବାହାରକୁ, ତ ସେମାନେ ମାଛ ଧରିକି ଆସୁଛନ୍ତି, ସେଥିପାଇଁ ଆମେ ସେଠୁ ନେଲୁନି। ତ ତାପରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଆଜି ମୁଁ ମୁଣ୍ଡ ଟିକେ ଛଡ଼େଇଛି, ଲୁଗା ଫୁଗା ସବୁ କାଚି ନେଇଛି। ତ ମୁଣ୍ଡ ଛଡ଼େଇକି ଆସିକି ଟିକେ ମୁଣ୍ଡ ଫୁଣ୍ଡ ପୋଛାପୋଛି କରିକି ଯିବି ରୋଷେଇ ଘରକୁ। ଆଜି ମାଛ ଆସିଛି, ଦୁଇ ପ୍ରକାର ମାଛ, ତିନି ପ୍ରକାର ମାଛ, ଚୁନା ମାଛ, ଚିଙ୍ଗୁଡ଼ି ମାଛ, ପିସ୍ ମାଛ। ସେପଟେ ଭାତ ବସାରିଲାନି ଆଉ ମୁଁ ଡାଲି ଅଲରେଡ଼ି କରିସାରିଲିନି ଡାଲମା। ତ ଡାଲମା ବନେଇକି ରଖିନେଇଛି। ଏପଟେ ମୁଁ ମାଛ ଭାଜିବି ଆଉ ମାଛ ପରେ ମାଛର ଆଜି ଚୁନା ମାଛର ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଥିରେ ସେୟାର କରିବି। ତ ଆଗେ ମୁଁ ଚୁନା ମାଛ ପରେ ଭାଜିବି, ଆଗେ ଚିଙ୍ଗୁଡ଼ି ମାଛ ଆଉ ପିସ୍ ମାଛ ଭାଜି ନେଉଛି, ତାପରେ ଭାଜିବି ଚୁନା ମାଛ। ତ ଏଠି ଆମର ପଶିଗଲା ଚିଙ୍ଗୁଡ଼ି ମାଛ ଆଉ ଚୁନା, ମାନେ ଚିଙ୍ଗୁଡ଼ି ମାଛ ଆଉ ପିସ୍ ମାଛ। ପିସ୍ ମାଛର ନାଁ ମୁଁ ଜାଣିନି, କ'ଣ ମାଛ କାଟିକି ଆଣିଛନ୍ତି ମୁଁ ତ ପଚାରି ହିଁ ନାହିଁ। ତ ଭାତ ବି ଆମର ସେପଟେ ଫୁଟୁଛି। ତ ଆଜି ମୁଁ ଚୁନା ମାଛର ଗୋଟେ ରେସିପି ବତଉଛି ଆପଣମାନଙ୍କୁ। ତ ଫାଷ୍ଟ କରେଇରେ ଟିକେ ସୋରିଷ ତେଲ ପକାଇଦେବେ, ତାପରେ କିଛି ଶୁଖିଲା ଲଙ୍କା ପକାଇଦେବେ। ମୁଁ ଗୋଟେ ୟୁଜ୍ କରୁଛି, ମାମା ଖାଇବ। ତ ତାପରେ ଟିକେ ଫୁଟଣ ପକାଇଦେବେ, ତାପରେ ଟିକେ ଟିକେ ଛେଚା ରସୁଣ ପକାଇଦେବେ। ତାକୁ ଟିକେ ନାଡ଼େଇ ଦେଲା ପରେ ସେଥିରେ ପକାଇଦେବେ କିଛି କଟା ଟମାଟୋ, ତାପରେ ପକାଇଦେବେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତ ତାପରେ ଟମାଟୋକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ସେଇଥିରେ ପକାଇଦେବା। ଏବେ ମୁଁ ସୋରିଷ ବାଟିକି ରଖିଥିଲି, ତାର ପାଣିଟା ପକାଇଦେବେ, କାହିଁକିନା ମୁଁ କଳା ସୋରିଷ ନେଇଛି, ସେଥିପାଇଁ ତାର ଚୋପା ଗୁଡ଼ାକ ପକାଇଦେଲି, ଉପର ପାଣିଟା ଦେଇଦେଲି। ଧଳା ସୋରିଷ ହେଲେ ସବୁ ଦେଇଦେବେ। ତ ତାପରେ ତାକୁ ଟିକେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେଲେ। ଫୁଟି ସାରିଲା ପରେ ସେଥିରେ ପକାଇଦେବି ଭାଜିକି ରଖିଥିବା ଚୁନା ମାଛ ଆଉ ସେଥିରେ ପକାଇଦେବି କିଛି ଧନିଆ ପତ୍ର। ତ ଆମର ଚୁନା ମାଛ ରେଡ଼ି ହେଇଗଲା। ଚୁନା ମାଛ ପରେ ମୁଁ ଏଠି ପିସ୍ ମାଛ ବନେଇଦେଲି ମସଲା ଦିଆ। ଚୁନା ମାଛ ତ ବେସର ଦେଇ ବନେଇଥିଲି, ଏଇଟା ମସଲା ଦେଇ ବନେଇଛି ପିସ୍ ମାଛ ଆଉ ଚିଙ୍ଗୁଡ଼ି ମାଛ। ତ ଆମର ସବୁ କିଛି ଡନ୍ ହେଇଗଲା। ଏଠି ମୁଁ ବାଢ଼ାଇ ବୁଢ଼ାଇ କରିନେଲି ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କୁ ଖାଇବା ପାଇଁ ବସେଇଦେଲି ଆଉ ମାମାକୁ ବି ଖୁଆଇବା ପାଇଁ ଚାଲିଗଲି।
ସେ ବାସ ସାରିକି ମାମାକୁ ଖୁଆଇନି, ସମସ୍ତଙ୍କୁ ଖାଇବା ବାଢ଼ିଦେନି। ଆଉ ଆମ ଘର ଲାଇଟ୍ ନାହିଁ, ଏତେ ଅସୁବିଧା ହେଉଛି, ପୁରା ଅନ୍ଧାର ଘର। ମାମାର ଡ୍ରେସ୍ ଖାଲି ଚେଞ୍ଜ ହେଉଛି, ଗୋଟେ ଚେଞ୍ଜ ହେଇଥିଲା, ପୁଣି ଥରେ ଚେଞ୍ଜ ହେଲା, ଖାଲି ଡ୍ରେସ୍ ଚେଞ୍ଜ ଚାଲିଛି ନା ମାମା? ଆଉ 24 ଘଣ୍ଟା ଚକୋଲେଟ୍। ଏଇ ଚକୋଲେଟ୍ ଛଅଟା କି ସାତଟା ଆଜି କିନି, ପାଞ୍ଚଟା। ଆଗରୁ ତା ବାପା ଆଣିଥିଲେ କେତେଟା, ପୁଣି କେତେଟା ଆଣିଛି ଚକୋଲେଟ୍ ଖାଲି। ଏମିତି ରୋଷେଇ ହେଇଥିଲା, ମାଛର ମସଲା ହେଇଥିଲା, ମାଛ ଖଟା କରିଥିଲି, ମାଛ ଭଜା, ଡାଲି। ଆମେ ତ ଖାଇନି, ମାମାକୁ ଶୋଇଲା ପରେ ଆମେ ଖାଇବା। ମୁଁ ପଖାଳ ଟିକେ ଖାଇ ଭାବିଛି। ପାଗ ମୁଣ୍ଡ ଧୋଇଛି, ତଥାପି ମୋତେ ଇଚ୍ଛା ହେଉଛି ଦହି ପଖାଳ ଖାଇତେ। ଯାହା ହବ ହବ ଭଗବାନଙ୍କ ଉପରେ। ତ ମାମାକୁ ଶୁଏଇ ଦେଇ ଏବେ।
ଇଚ୍ଛା ହେଇଛି ମାନେ ମୁଁ ଆଜି ପଖାଳ ଖାଇବି। ତ ପଖାଳରେ ମୁଁ ଏବେ ପାଣି ଦେଇଦେଇଛି ଭାତରେ, ସେଥିରେ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି, ତାପରେ କିଛି ଦହି ପକାଇଦେଲି, ତାପରେ କାକୁଡ଼ି, ଟିକେ ଧନିଆ ପତ୍ର, ତାପରେ ଲେମ୍ବୁ, କାହିଁକିନା ଦହି ଏତେ ଖଟା ଲାଗୁନି ଶୀତ ଦିନ। ତ ଲେମ୍ବୁ ଆଉ କିଛି କଟା ପିଆଜ, କଞ୍ଚା ଲଙ୍କା। ତ ଆପଣଙ୍କୁ ଯଦି ଲଙ୍କା ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। ତ ଲେମ୍ବୁ ଚିପୁଡ଼ି ଦେଲି, ସେଥିରେ ପକାଇଦେବେ ଏବେ ଲୁଣ। ଲୁଣ ପକାଇକି ଆଉ ଲଙ୍କା ଟିକେ ଦଳେଇ ଦେବେ ଆଉ ପୁରା ପଖାଳ ଆମ ରେଡ଼ି। ଆପଣ ଚାହିଁଲେ ଏଠି ଛୁଙ୍କ ଲଗେଇବେ, ମୋତେ ଛୁଙ୍କ ଭଲ ଲାଗେନି, ସେଥିପାଇଁ ମୁଁ ଛୁଙ୍କ ପଖାଳ ଖାଏନି। ତ କାକୁଡ଼ି ଫାକୁଡ଼ି ଏମିତି ଗୋଳେଇ ଦେବେ, ତାପରେ ପୁରା ଟେଷ୍ଟି ଟେଷ୍ଟି ପଖାଳ ହେଇଯିବ। ଶୀତଦିନ ପଖାଳ ଖାଇବାର ମଜା ଅଲଗା। ଆଉ ପଖାଳ ସାଥିରେ ପୁଣି ମାଛ ଭଜା, ମୁଁ ପିସ୍ ମାଛ ଭଜା ରଖିଥିଲି। ତାପରେ ଟିକେ ଧନିଆ ପତ୍ର, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ଆଉ କିଛି ପିଆଜ ଦେଇକି ତାକୁ ପୁରା ସେଟା ବି ଟିକେ ଗୋଟେ ପାଗଟେ ବନେଇଦେଲେ ଆଉ ତ ପୁରା ପଖାଳ ଉଡ଼ିବ। ଆଉ ବହୁତ ଦିନ ପରେ ମୋର ଇଚ୍ଛା ପୂର୍ଣ୍ଣ ହେଇଛି, କାହିଁକିନା ମୁଁ ଥଣ୍ଡା ଦିନ ଏମିତି ପଖାଳ ଆମେ ଖାଆନ୍ତି ଖାଆନି କେହି, ଆଉ ଦହି ମୋତେ ଖାଇବା ପାଇଁ ଦିଅନ୍ତିନି, କାହିଁକିନା ମୋତେ ଦହି ଖାଇଲା ବେଳକୁ ଥ୍ରୋଟ୍ ଇନଫେକ୍ସନ୍ ହେଉଛି। ତ ଏଠି ମୁଁ ବସିଲି ଖାଇବା ପାଇଁ। ଶାଶୁ ମା ଖାଉଛନ୍ତି ଭାତ, ମୁଁ ଖାଉଛି ପଖାଳ। ମୋତେ ସମସ୍ତେ ମନା କଲେ, ମୁଣ୍ଡ ଛଡ଼ିଛୁ ଖାନି, କିନ୍ତୁ ମୋତେ ଇଚ୍ଛା ହେଇଛି ମାନେ ମୁଁ ଖାଇବି। ତ ଏବେ ମୁଁ ସବୁ ଖାଇକି ପୁରା ଏତେ ମୋତେ ଏତେ ଦିନ ପରେ ଟିକେ ଶାନ୍ତି ଲାଗିଲା ଦହି ପଖାଳ ଖାଇକି। ମୋତେ ଦହି ପଖାଳ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ଦହି ପଖାଳ କହିଲେ। ଆଉ ଦହି ଭାତ, ଦହି ପଖାଳ, ଦହି ମୋର ଫେଭରେଟ୍, କିନ୍ତୁ ଦହି ମୁଁ ଖାଇପାରେନି। ଚୁନା ମାଛ ତ ଏକ୍ସଲେଣ୍ଟ ହେଇଛି। ଯେମିତି ବତେଇଲି ସେମିତି ଥରେ ଚୁନା ମାଛ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଚୁନା ମାଛ ଏମିତିରେ ବି ମୋତେ ଚୁନା ମାଛ ଭଲ ଲାଗେନି, କିନ୍ତୁ ମୁଁ ଆଜି ଖାଇଲି। ତ ଖିଆପିଆ ଆମର ସରିଲା।
ଖିଆପିଆ ପୁରା ସରିଲା। ଦହି ପଖାଳକୁ ମାଛ ପୁରା ଜବରଦସ୍ତ ଖିଆ ହେଇଛି। ଶୀତ ଦିନ ପଖାଳ ଖାଇବା ମଜା ଅଲଗା। ଆଉ ପଖାଳ ଯେଉଁମାନେ ଖାଉଛନ୍ତି, ଭାତଟାକୁ ଟିକେ ନରମ କରିଦେବେ, ମାନେ ଟିକେ ଆଉ ଟିକେ ଅଧିକା ବଏଲ୍ କରିଦେବେ। ତାପରେ ଦହି ଏମିତି ମୁଁ ମିଶେଇଲି, ଖାଇବି, ପୁରା ମନ ବୁଝିଯିବ। ପୁରା ଶାନ୍ତି ଲାଗିଲା ଆଜି ଖାଇକି। ମୁଁ ଭାତ ଏମିତି ଖାଇପାରେନି। ଭାତ ମୁଁ ପଖାଳ ଦହି ଟିକେ ପଡ଼ିଲେ ମୋତେ ପଖାଳ ଭଲ ଲାଗେ। ଆଉ ଏମିତି ଲେମ୍ବୁ ଚିପୁଡ଼ା ପଖାଳ ମୋତେ ଜମାରୁ ଭଲ ଲାଗେନି। କି ଦହି ପଖାଳ ହେଇଥିବ, ଏରକ ସବୁ ରକମ ହେଇଥିଲା ପରେ। ଆଚ୍ଛା, ବହୁତ ଦିନ ପରେ ମୁଁ ଆଜି ଟିକେ ମାନେ ଭାତ ହଉ ପଖାଳ ହଉ ଟିକେ ଖାଇବି। ମୁଁ ଏତିକି ଖାଲି ଖାଇକି ଉଠି ପଳେଇ, ମୁଁ ଖାଇପାରିବି ନଥାଏ। ଆଉ ଦହି ପଖାଳ ହେଲେ ମୋତେ, ଦହି ପଖାଳ ହେଲେ ମାଛ ହଉ, ମାନେ ଖାଲି ଭଜା ହଉ, ଆଳୁ ଭର୍ତ୍ତା ହଉ, ଯାହା ବି ହଉ, ମୁଁ ଚଲେଇବି। ଆଉ ଦହି ବୁନ୍ଦି, ଦହି ପଖାଳ। କିନ୍ତୁ ମୋ ଦେହରେ ତ ଦହି ଯାଉନି, କ'ଣ କରିବି? ସବୁବେଳେ ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ସେଥିପାଇଁ ଦହି କମ୍ ଖାଇତେ କହୁଛି। ମୁଁ ଦହି ବିନା ମୁଁ ବଞ୍ଚି ପାରୁନି। ଟିକେ କ୍ଷୀର ଇଏ ଖାଏନି। ଆଉ ପୁଣି ଦହି ଖାଇମି ଯଦି ଖାଲି ଓମଫେଡ଼ ବି ଖାଇବିନି, ଖାଲି ମିଲ୍କ ମୁଁ ଖାଇବି। ଆଉ କେହି ଦହି ଖାଇପାରିବି, ଆଉ କେହି ଦହି ଖାଇପାରିବିନି। ମାନେ ଆଉ କେହି ଦହି ମୋତେ ସ୍ମେଲ୍ ଆସେ। ଏଇ ମିଲ୍କ ମୁଁ ଛଡ଼ା ଆଉ କିଛି ଦହି ମୁଁ ଖାଇପାରେନି। ତ ଏମିତି ଥିଲା। ଆଉ ମୁଁ କ୍ଷୀର ବି ଖାଇନି, ଛେନା ବି ଖାଇନି, ଘିଅ ବି ଖାଇନି, କିଛି କିଛି ନା, ସେସବୁ ଜିନିଷ ମୋ ଦେହରେ ଯାଏନି। ତ ଚାଲ ଟିକେ ରେଷ୍ଟ ନେଇ ନେବା, ତାପରେ ମାମାକୁ ଉଠେଇବା, ପୁଣି ଟ୍ୟୁସନ୍। ନିତ୍ୟକର୍ମ ତ ଆମର ସବୁଦିନ ନିତ୍ୟ ଦିନର କାର୍ଯ୍ୟ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଆଉ।
ଶୋଇକି ଉଠିଲି ଆଉ ମାମାକୁ ନେଇକି ଟ୍ୟୁସନ୍ ଛାଡ଼ିଦେଲି। ମାମା ବହୁତ ଲେଟ୍ରେ ଟ୍ୟୁସନ୍ ଏବେ ଯାଉଛି, କାହିଁକିନା ଟ୍ୟୁସନ୍ ସବୁ ଛୁଆମାନେ ଆସୁନାହାନ୍ତି, ସବୁ ଯାଇଛନ୍ତି ବଡ଼ ଦିନ ଛୁଟିରେ, ସବୁ ବୁଲି ଯାଇଛନ୍ତି ମାମୁଁ ଘରକୁ। ଆଉ ମାମା ଟ୍ୟୁସନ୍ର କେହି ଏମିତି ମାନେ ଦୁଇ ତିନିଟା ଛୁଆ ଆସୁଛନ୍ତି, ସେଥିପାଇଁ ସେ ମନ କରୁନି ଯିବା ପାଇଁ। ତଥାପି ଲାଷ୍ଟରେ କି ମାନେ 5:30ରେ ଯିବା କଥା, 6:30ରେ ଯାଉଛି, ଅଧଘଣ୍ଟେ ପଡ଼ୁଛି କି ନାହିଁ। ତାପାଇଁ ତାକୁ ଛାଡ଼ି ଦେଇକି ଆସିଲେ। ଆଉ ଆସିକି ମୁଁ ତରବର ହେଇକି ରୁଟି ବନଉଛି, କାହିଁକିନା ମାମାକୁ ଧରିକି ମୁଁ କରିପାରେନି। ସେଥିପାଇଁ ଟ୍ୟୁସନ୍ରେ ଛାଡ଼ିକି ଆସିକି ତାକୁ ମୁଁ ରୁଟି ବନେଇନେଲି। ତାପରେ ମାମାକୁ ନେଇ ଆସିଲି, ମାମାକୁ ଟିକେ ପରଟା ଖୁଆଇଦେଲି। ତାପରେ ମାମା ତ ତା ଜେଜେମା ଜେଜେବାପା ସାଥିରେ ପୁରା ମଜା ମଜଲିସ୍ କରୁଛି। ସିଏ ତ ସବୁଦିନ ଏମିତି ମଜା କରେ। ଆଉ ତାପରେ ଘରର ଅବସ୍ଥା ସେ କେବେ ମାମା ଭଲ ରଖେନି। ଯାହା ବି ଯିଏ ଖାଇବ ପୁରା ବିଖିରି ବୁଖରାଇକି ଘରର ଅବସ୍ଥା ପୁରା ଖରାପ କରିଦିଏ। ଶ୍ୱଶୁର ନେଇକି ଆସିଥିଲେ ପପକର୍ଣ୍ଣ ଆଉ ବାଦାମ, ସେ ପୁରା ଘରଟା ଖାଇକି କେମିତି କରିଛି ଦେଖନ୍ତୁ, ପୁରା ମଇଳା କରିଦେଇଛି। ତ ତାକୁ କ୍ଲିନ୍ କରିତେ ଏବେ ଲାଗିବ ଗୋଟେ ଟାଇମ୍। ତ ତାପରେ ଏଇଠି ତ ସେ ଚାଲିଛି, ମୋତେ ପାନ ଖା, ଗୁଆ ଖା କର ବୋଲି ସେ ମାନେ ଶାଶୁ ମାଆଙ୍କୁ କହୁଛି। ତାର ଏମିତି ଚାଲିଥାଏ ନଖରାମି। ତ ରାତିରେ ଆମର ହେଇଛି ରୁଟି ଆଉ ଆଳୁ ଭଜା ଆଉ କ୍ଷୀର। ଆଉ ତ ଆଜିର ବ୍ଲଗ୍ ଏମିତି ହିଁ କିଛି ଥିଲା। ତ ପସନ୍ଦ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।